ଆଜି ମନୋନୀତ ହେବେ ଶ୍ରୀମନ୍ଦିର ଦଇତାପତି ନିଯୋଗର ସଭାପତି ଏବଂ ସମ୍ପାଦକ। ଗତକାଲି ନିର୍ବାଚିତ ହୋଇଥିଲେ ଦଇତାପତି ନିଯୋଗର 15 ଜଣିଆ କାର୍ଯ୍ୟକାରୀ କମିଟି ସଭ୍ୟ। ନିର୍ବାଚନରେ ମତଦାନ ପାଇଁ ଯୋଗ୍ୟତା ପାଇଥିବା 120 ଜଣ ଦଇତାପତିଙ୍କ ମଧ୍ୟରୁ 105 ଜଣ ମତଦାନ ଦେଇଥିଲେ। ସୂଚନା ମୁତାବକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ଗଣପତି ଦାସ ମହାପାତ୍ର, ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର, ଗଣେଶ ଦାସ ମହାପାତ୍ର, ରବୀନ୍ଦ୍ର ଦାସ ମହାପାତ୍ର, ରଘୁନାଥ ଦାସ ମହାପାତ୍ର, ଶ୍ୟାମାପ୍ରସାଦ ଦାସ ମହାପାତ୍ର, ଦେବୀପ୍ରସାଦ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ର, ଅମିତ ଦାସ ମହାପାତ୍ର, କୀର୍ତ୍ତିପ୍ରକାଶ ଦାସ ମହାପାତ୍ର, ଜିତେନ୍ଦ୍ର ଦାସ ମହାପାତ୍ର, ସଞ୍ଜୟ ଦାସ ମହାପାତ୍ର ପ୍ରମୁଖ ଦଇତାପତି ନିଯୋଗ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ସଭ୍ୟମାନେ ଆଜି ଏକାଠି ହୋଇ ସହମତିରେ ସଭାପତି, ସମ୍ପାଦକ ପଦ ସହ ଅନ୍ୟ ପଦବୀ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ବାଛିବେ।
ସମୁଦାୟ ଭୋଟର ଥିଲେ 120, ଭୋଟ ଦେଲେ 105 ଜଣ, 5ଟା ଭୋଟ ନାକଚ ହେଲା। 7:30 ତାଙ୍କର କମିଟି ଡକାଇଛି, 15 ଜଣଙ୍କ ମିଟିଂ ଡକାଇଛି, ତାଙ୍କ ଏକ୍ଜିକ୍ୟୁଟିଭ୍ ବଡି ଗଢ଼ିବା ପାଇଁ ଡକାଇଛି।
15 ଜଣ ବଡି ବର୍ତ୍ତମାନ ବାହାରି ପଡ଼ିଛନ୍ତି, ଇଲେକ୍ଟେଡ଼ ବଡି ହୋଇଛନ୍ତି। ଏ 15 ଜଣ ଭିତରେ ସେମାନଙ୍କୁ ଯେଉଁ ଦିନ ନିର୍ବାଚନ ଅଧିକାରୀ ଦେଇଥିବେ, ସେଇଦିନ ସେମାନେ 15 ଜଣଙ୍କ ଭିତରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଅନ୍ୟ ଯେଉଁ ପୋର୍ଟଫୋଲିଓ ଥିବ ସେ ନେବେ।
ବହୁତ ଶାନ୍ତି ଆଉ ଶୃଙ୍ଖଳା ସହିତ ଇଲେକ୍ସନଟା ସମାପ୍ତି ହେଇଛି। 31 ତାରିଖ ସୁଦ୍ଧା ନୂତନ ବୋର୍ଡ ଆପଣଙ୍କୁ ଜଣାପଡ଼ିଯିବ।